ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଏ ମଣି ବାବୁନା ରେ, ଉଠେଇ ଦେ ରେ ଫୋନଟା। କିଏ ମେଡିକାଲ ଫେଡିକାଲ କେସ୍ କରିଥିବ, ଫୋନଟା ଅର୍ଜେଣ୍ଟ ଫୋନ କରିଥିବ, ଉଠେଇ ଦେ ରେ।
तू जब जब मुझको पुकारे, मैं दौड़ी आऊं नदिया किनारे। हो तू जब जब मुझको पुकारे, मैं दौड़ी आऊं नदिया किनारे। Darling, please pick up this phone. Darling, somebody calling me. Darling, जल्दी उठाओ फोन को। हाँ।
ଏହେ, ତମେ ଆଜିକାଲିକା ଟୋକା ରଙ୍ଗ ଦେଖେଇଲଣି।
କାଇଁ ଗହଳି କରୁଛ କି? ହଁ, ବୁଢା ଲୋକ ହେଲଣି। ହଁ, ତମ ଅଣ୍ଟା ଲାଗିଯାଉନି ଗୋଟେ ଜାଗାରେ ବସି ବସି? ତମେ ତ ଆଉଟଡେଟ୍ ହେଇଗଲଣି। ମତେ ଦେଖ, ଆମେ ଖାଲି ଟୋକାଙ୍କ ଛାତିରେ ରହୁ, ଆଉ ଝିଅଙ୍କ ଭ୍ୟାନିଟି ବ୍ୟାଗରେ ଆଉ ଦିଟା ସୂତା ଟାଙ୍ଗି ହେଇ ଝିଅଙ୍କ।
ତମର ଭାଗ୍ୟ ଭଲରେ, ତମର ଭାଗ୍ୟ ଭଲ। ଆମକୁ ଶଳା ନେଇକିରି ଏ ଯାତ୍ରା ଡାଇସ୍ ଉପରେ ବ୍ୟବହାର କଲେଣି। ଆମେ ଆଉ କେଇଦିନ ମ୍ୟୁଜିୟମରେ ରହିବୁ ରେ ବାବା, ମ୍ୟୁଜିୟମରେ ରହିବୁ।
କାଇଁ ଗହଳି କରୁଛ ଖାଲିଟାରେ? ବେକାରିଆ କଥା, ଫାଲତୁ କଥାଟା କହୁଛ।
ବୁଝିଲ ମଣି, ଯେତେ ହେଲେ ବି ରଙ୍ଗ ଦେଖିଲେ ରେ ଆଜିକାଲି ଦୁନିଆରେ ସବୁବେଳେ ତମେ ଆମ ତଳେ।
ହୁଁ।
ବୁଝିଲ?
ଆମେ ତମ ତଳେ?
ଆଉ?
ଆଉ ତମେ ଆମ ଉପରେ?
ଆଉ?
ହଁ, ବାଟି ବେକାରିଆ କଥା କୁହନି, ବୁଝିଲା?
କଣ?
ଆମେ ହଉଛୁ ରାଜା ଟୋକା। ରାଜା ରାଜା ମାନେ ବ୍ରହ୍ମାଣ୍ଡ ବୁଲୁ ଆମେ। ଆଜି ଆମେରିକା, କାଲି କଟକ, କାଲି ଯାଜପୁର, ଆଜି ଜଗତସିଂହପୁର, ଆଜି ଭୁବନେଶ୍ୱର, କାଲି ରାୟଗଡ଼ା, ପରଦିନ କୋରାପୁଟ। ଏଇଭଳି ଆମେ ପୁରା ବୁଲାବୁଲି, ମାନେ ଏନ୍ଜୟ କରୁ ଲାଇଫଟାକୁ ଆମେ। ଆଉ ତମେ ସେ ଗୋଟେ ଜାଗାରେ ବସିକି ତ ବିରକ୍ତ ହଉନି? ବେକାରିଆ କଥାଟା କୁହନି, ହେଲା?
ତମେ ଗୋଟେ ମିଛ ଖୁଆ ଯନ୍ତ୍ର ହେଇଗଲଣି। ଜାଣିଛ, ତମେ ଯଦି ଦିଲ୍ଲୀରେ ଥିବ, ତମେ କହିବ ମୁଁ ଆମେରିକାରେ ଅଛି। ଘରେ ଶାଗ ପଖାଳ ଖାଉଥିବ, କହିବ ମୁଁ ମେଫେୟାର ହୋଟେଲରେ ଖାଉଛି। ବୁଝିଲ? ତମେ ଗୋଟେ ମିଛ କୁହା ଯନ୍ତ୍ର। ଆମର ଆମେ ଏସିରେ ରହିବୁ, ଗୋଟେ ସୁନ୍ଦରିଆ କପଡ଼ାଟେ ଆମ ଉପରେ ଘୋଡ଼ା ହେଇଥିବ, ସ୍ତ୍ରୀ ନେଇକିରି ଶୋଇଲା ଖଟ ପାଖରେ ଆମେ ଥିବୁ, ସ୍ତ୍ରୀ ନେଇ କାନରେ ଫୋନରେ କଥା ହେବେ। ସେ ଯୋଉ ଆମର ଯୋଉ ସୁଖ ସ୍ୱଚ୍ଛନ୍ଦ ଟିକେ ଅଛି, ତମର ଅଛି?
ଏ ଚାଲ ହଟ, ବେକାରିଆ କଥାଟା କହିଲେ ମୁଣ୍ଡ ଖରାପ ହେଇଯିବ। ଏଇ ଶୁଣ, ତାର କାଟିଦେଲେ you are dead. ବୁଢା ପୁରା ମରିଯିବୁ, ମନେ ରଖିଥା।
ମୋର ତାର କାଟିଦବୁ, ଆଉ ତୋର ବ୍ୟାଟେରୀ ସରିଗଲେ ତୁ ବି ଡେଡ୍।
ଏ ବୁଢା।
ହଁ।
ସରି ସରି, ବୁଢା ଲାଗିଲେ ବହୁତ ଖରାପ ହେବ, ସିନିୟର ସିଟିଜେନ। ଆରେ ଶୁଣ, ଭିଡ଼ିଓ ଦେଖୁଛୁ ଭିଡ଼ିଓ?
ସେଇଟା କଣ ବେ?
ଭିଡ଼ିଓ ଦେଖିନୁ? ଆବେ ଭିଡ଼ିଓ ମାନେ ଫିଲ୍ମ, ଫିଲ୍ମ, ଫିଲ୍ମ। ଆବେ ଫିଲ୍ମ ମାନେ କଣ କହିଲୁ? ଭିଡ଼ିଓ ମାନେ ସବୁ ଯାତ୍ରା, ଓଡ଼ିଆ ଯାତ୍ରା, ହିନ୍ଦୀ ଫିଲ୍ମ, ହିନ୍ଦୀ ଆଲବମ, ଓଡ଼ିଆ ଆଲବମ, କଣଟା ନାଇଁ ବେ, ସବୁ ଯାକ ହଉଛି ମୋ ସ୍କ୍ରିନରେ, ବୁଝିଲୁ?
ତୋ
MP3, ହଁ, MP3, MP4, MP5, MP6, MP8 ପର୍ଯ୍ୟନ୍ତ ସବୁ ଯାକ ହଉଛି ମୋ ଭିତରେ।
ତୋ ଭିତରେ ଅଛି?
ଆଉ ଟୋଟାଲ ୱାର୍ଲଡଟା ହଉଛି ମୋ ସ୍କ୍ରିନ୍ ଉପରେ, ହେଲା? ଆଉ ଜାଣିନୁ ବୋଧେ କଥା, ଘଟଣା ଜାଣିନୁ ବୋଧେ। ଗୀତ ଶୁଣିବୁ?
କୋଉ ଗୀତ?
ଦେଖିବୁ ଗୀତ ଗୋଟେ, ଫର ଏକ୍ଜାମ୍ପଲ, ହେଲା?
ହଁ।
आजा तुझको, आजा तुझको, आजा तुझको पुकारे मेरा गीत रे, मेरे प्रीत रे, हो मेरे मितवा।
ଆବେ, ଏଇ ଏଇଟା ତ ଆମ ଜମାନାର ଗୀତ ବେ। ତୁ କେମିତି ଶୁଣିଲୁ ଏ ଗୀତ? ସେତେବେଳେ ରାଜେନ୍ଦ୍ର କୁମାର ଏ ଗୀତ ବୋଲୁଥିଲା, ବୁଝିଲୁ? ତୁ କେମିତି ଏ ଗୀତ ପାଇଲୁ ରେ?
ଆରେ ଏଇଟା କିଛି ନା, ସୋରୁମ ଟା ଗୋଦାମ ଶୁଣିବୁ? ଗୋଦାମ, ଗୋଦାମ ଦେଖିବୁ? ଏଟା ଖେଳ ମାନେ ଦେଖେ, कितने अरमान मान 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 जागे तेरे वास्ते सोनिए। ଏ ଗୀତ ବାଜିଲା ମାନେ ସ୍କ୍ରିନ୍ ଉପରେ ଟୋକା, ଆମ ୟଙ୍ଗ ଜେନେରେସନ ଟୋକା ଆଉ ଯେତେ ସବୁ ଝିଅ, ଗର୍ଲସ, ତାଙ୍କର ଖାଲି ଛାତି ଖାଲି କୁତୁ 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 କୁତୁ, ଆଉ ଏକ ନମ୍ବର ପୁରାପୁରି ଦୁଲକି ଯାଏ, ବୁଝିଲୁ ନା? ଆଉ ତୋର କ୍ରିଙ୍ଗ କ୍ରିଙ୍ଗ ଶୁଭିଲା ମାନେ ବିରକ୍ତ ହେଇଯାନ୍ତି, ବୁଝିଲୁ?
ମତେ ରଗାନା କହୁଛି।
ଆଉ କଣ କଟା କଣଟା କରିବୁ?
ରଗାନା, ବୁଝିଲୁ? ତୁ ଯୋଉ ଭଳିଆ ମାର୍କେଟରେ ହେଇଗଲୁଣୁ, ଜାଣିଲୁ, ତତେ ରିକ୍ସା ବାଲା, ଟଲି ବାଲା, ମୋଚି ବାଲା, ଯିଏ କାନ ସଫା କରିବାକୁ ବୁଲୁଛନ୍ତି ରାସ୍ତାଘାଟରେ, ସିଏ ଦିଦିଟା ଦିହଳ ଲେଖା ଧରିକିରି ବୁଲୁଛନ୍ତି।
ମାନେ? ଆରେ?
ଆଉ ମୁଁ ରଜା ଲୋକ, IAS, OAS, BDO, SDO, ରାଜା ମହାରାଜାଙ୍କ ଘରେ ମିଳୁ ମୁଁ ଅଛି। ଜାଣିଛୁ ମୋର କେତେ ଖାତିର? ମୋ କଥା ତୁ ଜାଣିଲୁନୁ ରେ ବାପା, ବୁଝିଲୁ? ଆଉ ତୁ ହେଲୁ କ'ଣ କହିଲୁ? ତତେ ଲୋକ ଚୋରାରେ ବିକୁଛନ୍ତି। ମତେ ଚୋରାରେ ତୁ ଆଣିପାରିବୁ? ଆଣିପାରିବୁନୁ। ମୋ ବିନା କାଗଜପତ୍ର ନହେଲେ ମୁଁ ଆସିପାରିବିନି, ବୁଝିଲୁ?
ତୁ ବିନା କାଗଜପତ୍ର କଥା କହନା ମତେ, ବୁଝିଲୁ? ମୁଁ ତୁ ମତେ କହୁ ଚୋରାରେ ବିକା ପାଇଁ ହେଲା?
ଆଉ?
ଚୋରାରେ ମୁଁ ଆସୁଛି ବୋଲି।
ଆଉ?
ଆବେ ମୁଁ କୋଉ କୋଉ ଜାଗା ବୁଲୁଛି, ମୁଣ୍ଡ ଖରାପ ହେଇଯିବ, ବୁଝିଲୁ ନା? ଟୋଟାଲ ୱାର୍ଲଡ ବୁଲୁଛି। ତୁ ତ ସିନିୟର ସିଟିଜେନ ପୁରା ତ, ମାନେ ତୁ ଗଲୁଣୁ, ତୁ ନାହିଁ ଆଉ ଡ୍ୟାମେଜ, ବୁଝିଲୁ?
ମିଛ କୁହା ଯନ୍ତ୍ର, ବୁଝିଲୁ ରେ ବାପା?
ହଁ।
ତମେ ଆସିଲା ପରେ ମଣିଷଙ୍କ ମନରୁ ସ୍ନେହ ଶ୍ରଦ୍ଧା ସବୁ ଦୂରେଇ ଗଲା।
ମାନେ?
ଯେତେବେଳେ ସ୍ୱାମୀଟେ ସହରକୁ ଯାଉଥିଲା, ଚାକିରି କରୁଥିଲା, ଯୋଉ ବର୍ଷେ 6 ମାସରେ ଥରେ ଆସିବ ସ୍ତ୍ରୀ କତିକି, ସିଏ ଗଲା ପରେ 15 ଦିନରେ ଥରେ ଗୋଟେ ଚିଠି ଦିଏ।
ହଁ ହଁ ହଉ ହଉ
ସେଇ ଚିଠି ପଢିକିରି ତା ସ୍ତ୍ରୀକୁ ଲାଗେ ଯେମିତି ତା ସ୍ୱାମୀ ପାଖରେ ଅଛି।
ଆଚ୍ଛା ଆଚ୍ଛା
ତମେ ଏମିତି କଣ ଗୋଟେ ଲେଖା ଲେଖି ଏବେ ଆରମ୍ଭ କଲ ଯେ ସେତିକ ମଣିଷଙ୍କ ମନରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ ଦୂରେଇ ଗଲା। ପ୍ରଥମ ପ୍ରେମର ପ୍ରଥମ ଚିଠି। ଲେଖୁଛି ଅଳପ, ପଢୁଛି ବେଶୀ। ବୁଝିଲ?
ହଁ ହଁ
ତମେ ବର୍ତ୍ତମାନ କଣ ଗୋଟେ ବାହାର କଲ ଯେ ହେଲା ସବୁ ମଣିଷଙ୍କ ମନରୁ ସବୁ ଦୂରେଇ ଗଲା, ସବୁ ଭଲ ପାଇବା ଟିକକ ଚାଲିଗଲା।
ମାନେ ତମେ ଯାହା କହିଲ, ମାନେ ଶହେ ଶହେ ମାନିଲ ତ?
ବୁଝିଲ?
ମାନିଲ କି ନାଇଁ କୁହ?
ତମେ ଏମିତି ଅଭଦ୍ର ଏବେ ହେଇଗଲଣି, ଲୋକଙ୍କ ପାଖକୁ ମିସ୍ କଲ୍ କରୁଛ, ମିସ୍ କଲ୍।
ଆରେ ଭାଇ, ଆମେ ମିସ୍ କଲ୍ କଲୁ କି କଲ୍ କରୁ, ତୁମେ ମତେ ଗୋଟେ କଥା ଶହେ ଶହେରେ କୁହ, ତୁମେ କଥା ମାନିଲ କି ନାଇଁ ଆମେ ଉପରେ ବୋଲି।
ଏ ରୁହ ମ। ତମକୁ ଲୋକ ମିସ୍ କଲ୍ କରୁଛନ୍ତି, ମତେ ମିସ୍ କଲ୍ କଲ ଦେଖିଆ। କରିପାରିବ?
ଆରେ ଭାଇ, ଶୁଣ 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 ଶୁଣ, ଆମେ ବୁଝିଲା କଣ ମତେ ମୁଁ ଯୋଉ ଯନ୍ତ୍ରଟା, ମତେ କଣ ଗୋଟେ ବଟମ ଟିପିକିନା ଟିପି ଦିଅ, ଗୋଟେ ପଲକରେ ଯାଇକି ମେସେଜ ପହଞ୍ଚିବ ପୁରା ଆମେରିକାରେ, ବୁଝିଲା ନା?
କରିପାରିବନି।
କଣ ନାହିଁ? ଆରେ ଆମ ଗାଁରେ ଗୋଟେ ବୁଢାର ପେନସନ ପାଇବାର ଥିଲା, ବୁଝିଲା? ହଁ, ତମେ ଯୋଉ ପଠେଇଥିଲ ଚିଠି, ସେ ଚିଠିକୁ ଅପେକ୍ଷା କରୁଥିଲା। ଅପେକ୍ଷା କରି କରି ଶେଷରେ ପହଞ୍ଚିଲା ବେଳକୁ ସେ ବୁଢା ମରିକି ତା ପୁଅ ବୁଢା ହେଇକି ତାର ଗୋଟେ ପୁଅ ହେଇଗଲାଣି ଅଲରେଡି। ଆଉ ବଡ ବଡ କଥା ଖାଲି କହୁଛ କଣ ଇଏ ବୋଲି। କଣ ନାହିଁ ଆମ ଭିତରେ? ଦୁନିଆଟା ଆମ ଭିତରେ ଅଛି, ବୁଝିଲା? ଦେଖ, ଏଇ ଯୋଉ ସାଇଡରେ, ଯୋଉ ଆମ ଡାହାଣ ସାଇଡରେ ଯୋଉ କିଟା ଅଛି, ସେଣ୍ଡ କି, ସେଣ୍ଡ କି ଦେଖି ପାରୁଛ ତ? ସେ ସେଣ୍ଡ କୁ ପଟିକିନା ଟିପିବ, ସିଧା ଯିବ ସିଆଡେ, ମେସେଜ ଡେଲିଭରି ପଡେ ମୋ ପାଖରେ ପହଞ୍ଚିଯିବ। ହେଲା, ଖେଳ ଏକଦମ ଗେମ୍ ଓଭର, ସଇଲା।
ଅସଲ ମନ୍ତୁ କଥା।
କ୍ୱାଲିଟିଲେସ୍ ଲୋକ କୋଉଠିକାର, ବୁଝିଲ? ଆମର ଦରମାଟା ମାଲିକ ଆଣିକିରି ମାସକୁ ମାସ ଅଫିସରେ ଡିପୋଜିଟ୍ କରିକିରି ଯିବ, ଆଉ ତମେ ହେଲେ କ୍ୱାଲିଟିଲେସ୍, 10 ଟଙ୍କିଆ, 20 ଟଙ୍କିଆ, 5 ଟଙ୍କିଆ ଏଇଭଳିଆ ଇଜି ରିଚାର୍ଜ କରିବ, ବୁଝିଲୁ? ବାପ ସବୁବେଳେ ବାପ, ପୁଅ ସବୁବେଳେ ପୁଅ। ଏଇ କଥାଟା ଯେମିତି ମନେ ରଖିଥିବୁ।